ଆପଣଙ୍କ ପୁରୀ ବେଳାଭୂମିର ସ୍ବର୍ଗଦ୍ବାର ନିକଟରେ ପୁରୀ ବେଳାଭୂମିର ବ୍ୟାପକ ଅଞ୍ଚଳକୁ ଅବରୋଧ କରି ଯେଉଁ ଓଡ଼ିଶା ସେତୁ ନିର୍ମାଣ ନିଗମ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ନିର୍ମାଣ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଜନସ୍ୱାର୍ଥ ବିରୋଧୀ ଏବଂ ବେଳାଭୂମିର ବ୍ୟାପକ ଅଞ୍ଚଳକୁ ଯେପରି ଭାବରେ ଅବରୋଧ କରାଯାଉଛି ଏବଂ ବେଳାଭୂମିରେ ସ୍ଥାୟୀ ନିର୍ମାଣ କରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରାଯାଉଛି, ଏହା ସମ୍ପୂର୍ଣ୍ଣ ଆଇନ ବହିର୍ଭୂତ କାର୍ଯ୍ୟ। ଆପଣ ପୁରୀ ବେଳାଭୂମିର ପେଣ୍ଠକଟା ଅଞ୍ଚଳରେ ଯେଉଁଠି ହଜାର ହଜାର ମତ୍ସ୍ୟଜୀବୀ ରହୁଛନ୍ତି, ପ୍ରତ୍ୟେକ ଦିନ ଶହ ଶହ ମାଛଧରା ଡଙ୍ଗା ଅବତରଣ କରୁଛି, ସେଠାରେ ଗୋଟେ ଫିସ୍ ଲ୍ୟାଣ୍ଡର କରିବା ପାଇଁ, ଲ୍ୟାଣ୍ଡିଂ ସେଣ୍ଟର କରିବା ପାଇଁ କିଛି ବର୍ଷ ତଳେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରାଧିକରଣ ଅନୁମତି ଦେଇଥିଲେ। ସେଠାରେ ମଧ୍ୟ ଜମି ଚିହ୍ନଟ କରାଯାଇଥିଲା, ଅନୁମତି ଦିଆଯାଇଥିଲା, କିନ୍ତୁ ସେଠାରେ ଏହାକୁ ନିର୍ମାଣ କରାନଯାଇ ରାଜନୈତିକ ଚାପରେ ତାକୁ ସ୍ବର୍ଗଦ୍ବାର ସମ୍ମୁଖ ବେଳାଭୂମିକୁ ସ୍ଥାନାନ୍ତର କରାଯାଇଛି। ଏହା ସମ୍ପୂର୍ଣ୍ଣ ବେଳାଭୂମି, କାରଣ ଯେଉଁଠି କରାଯାଉଛି ଏବେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ସେଠାକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ସେ ବେଳାଭୂମିକୁ ଅବରୋଧ କରୁଛନ୍ତି। ସେଇଟା ହେଉଛି ପୁରୀ ବେଳାଭୂମିର ଗୋଟେ କେନ୍ଦ୍ରସ୍ଥଳ। ତେଣୁ ଏଠି ପରିବେଶ ସୁରକ୍ଷା ପରିବର୍ତ୍ତେ ଏବଂ ଉପଯୁକ୍ତ ବିକାଶ କରିବା ପରିବର୍ତ୍ତେ ଏହାଦ୍ୱାରା ପୁରୀ ବେଳାଭୂମି ପର୍ଯ୍ୟଟନ ବିନାଶ କରାଯାଉଛି। ତେଣୁ ଓଡ଼ିଶା ସେତୁ ନିର୍ମାଣ ନିଗମ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କେତେକ ସ୍ଥାୟୀ ନିର୍ମାଣ କାର୍ଯ୍ୟ ବେଳାଭୂମିରେ କରୁଛନ୍ତି, ଏଇଟା ବେଳାଭୂମି ପର୍ଯ୍ୟଟନ ବିକାଶ ନୁହେଁ ବରଂ ବିନାଶ କରାଯାଉଛି, ଜନସ୍ୱାର୍ଥ ବିରୋଧୀ। ଏହାଦ୍ୱାରା ପୁରୀ ବେଳାଭୂମି ଅଧିକ ସଂକୁଚିତ ହେବ, ପ୍ରଦୂଷିତ ହେବ, ଏହାର ଯେଉଁ ନ୍ୟାଚୁରାଲ ବିୟୁଟି ଇକୋଲୋଜି ଅଛି ବହୁ ଗୁଣରେ ଏଇଟା ନଷ୍ଟ ହେବ ଏବଂ ପୁରୀ ମଧ୍ୟ ଦେଶୀ ବିଦେଶୀ ପର୍ଯ୍ୟଟକ ଆସିବା ହ୍ରାସ ପାଇବ। ତେଣୁ ମୁଁ ଅନୁରୋଧ କରିବି, ଯେଉଁ ଓଡ଼ିଶା ରାଜ୍ୟ ଉପକୂଳ ଅଞ୍ଚଳ ନିୟନ୍ତ୍ରଣ ପ୍ରାଧିକରଣ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି, ତୁରନ୍ତ ଚାଲିଥିବା ନିର୍ମାଣ କାର୍ଯ୍ୟ ବେଳାଭୂମିରେ ବନ୍ଦ କରାଯାଉ। ଯେହେତୁ ପେଣ୍ଠକଟା ବେଳାଭୂମିରେ ଫିକ୍ସ ଲ୍ୟାଣ୍ଡର ସେଟା କରିବା ପାଇଁ ସ୍ଥିର କରାଯାଇଥିଲା, ସ୍ଥାନ ନିରୂପଣ କରାଯାଇଛି, ପୂର୍ବରୁ ଅନୁମତି ଦିଆଯାଇଛି, ସ୍ବର୍ଗଦ୍ବାର ସମ୍ମୁଖ ବେଳାଭୂମି ପରିବର୍ତ୍ତେ ଏହି ଫିସ୍ ଲ୍ୟାଣ୍ଡିଂ ସେଣ୍ଟରଟାକୁ ପେଣ୍ଠକଟା ବେଳାଭୂମିରେ କରାଯିବ।